ବିଶ୍ବର ସର୍ବୋଚ୍ଚ ରେଲୱେ ବ୍ରିଜ କାଶ୍ମୀରର ଚେନାବରେ ଓଟିଭି। ଦେଖିବା ଏ ସମ୍ପର୍କିତ ଖବର। ବିଶ୍ବର ସର୍ବୋଚ୍ଚ ରେଲୱେ ବ୍ରିଜ କାଶ୍ମୀରର ଚେନାବ ବ୍ରିଜରେ ଓଟିଭି। କାଶ୍ମୀରର ରେଆସି ଜିଲ୍ଲାର ବକାଲ ଓ କଉରି ମଧ୍ୟରେ ରହିଛି ଏ ଚେନାବ ରେଲୱେ ବ୍ରିଜ। ଚେନାବ ନଦୀ ଉପରେ ବିଶ୍ୱର ଏହି ସର୍ବୋଚ୍ଚ ରେଲୱେ ବ୍ରିଜ ନିର୍ମାଣ କରାଯାଇଛି। ଚେନାବ ବ୍ରିଜର ଉଚ୍ଚତା 359 ମିଟର ବା 1178 ଫୁଟ, ଅର୍ଥାତ୍ ପାଖାପାଖି 1200 ଫୁଟ, ଯାହା ପ୍ୟାରିସର ଆଇଫିଲ୍ ଟାୱାର ଠାରୁ ବି ଅଧିକ ଉଚ୍ଚ ଏ ରେକର୍ଡ କରିଛି। ତେବେ ସଙ୍ଗଲଦାନ ରେଲୱେ ଷ୍ଟେସନ ଏବଂ ରେଆସି ରେଲୱେ ଷ୍ଟେସନ ମଝିରେ ଏହି ବ୍ରିଜ ନିର୍ମାଣ ହୋଇଛି। ଗତ ଫେବୃଆରୀ 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଏହି ସର୍ବୋଚ୍ଚ ବ୍ରିଜକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଉଧମପୁର, ଶ୍ରୀନଗର ଏବଂ ବାରମୁଲା ରେଳ ଲିଙ୍କ ପ୍ରୋଜେକ୍ଟ ଅଧୀନରେ ଏହି ଚେନାବ ବ୍ରିଜ ରହିଛି। ଜୁନ୍ 2024ରେ ଏ ବ୍ରିଜରେ ପ୍ରଥମ ଫୁଲ୍ ଟ୍ରାଏଲ୍ ରନ୍ ମଧ୍ୟ କରାଯାଇଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଏ ବ୍ରିଜ ନିର୍ମାଣ ହୋଇଛି। ଏ ବ୍ରିଜକୁ ସେନା ଓ ସାଧାରଣ ଯୋଗାଯୋଗ ପାଇଁ ବ୍ୟବହାର କରାଯାଉଛି। ବ୍ରିଜର ଇଞ୍ଜିନିୟରିଂ ଏଭଳି ହୋଇଛି ଯେ ଏହା ଭୂକମ୍ପ ନିରୋଧୀ। ଏମିତିକି କେବଳ ଭୂକମ୍ପ ନୁହେଁ, ବିସ୍ଫୋରଣରେ ମଧ୍ୟ ଏହି ବ୍ରିଜର କୌଣସି କ୍ଷତି ଘଟିବ ନାହିଁ। ପ୍ରବଳ ବେଗରେ ପବନ ବହିଲେ ବି ବ୍ରିଜର ଯେମିତି କୌଣସି କ୍ଷତି ନହେବ, ସେଇଭଳି ଜ୍ଞାନକୌଶଳରେ ଏ ବ୍ରିଜ ନିର୍ମାଣ ହୋଇଛି। ଜମ୍ମୁ କାଶ୍ମୀରକୁ ପର୍ବତାଞ୍ଚଳ ସହିତ ଏହି ବ୍ରିଜ ଯୋଡୁଥିବାରୁ ଦେଶ ପାଇଁ ଏ ବ୍ରିଜ ବେଶ ଗୁରୁତ୍ୱ ବହନ କରୁଛି। ଆଇଆଇଟି, ଡିଆରଡିଓର ବୈଜ୍ଞାନିକ ଏବଂ ଦେଶ ବିଦେଶର ବଡ଼ ବଡ଼ ବିଶେଷଜ୍ଞଙ୍କର ତତ୍ତ୍ୱାବଧାନରେ ଏ ବ୍ରିଜ ନିର୍ମାଣ ହୋଇଛି। ବିଶ୍ୱର ଏହି ସର୍ବୋଚ୍ଚ ବ୍ରିଜ ଚେନାବ ରେଲୱେ ବ୍ରିଜ ବାବଦରେ ଦେଶବାସୀଙ୍କୁ ଅବଗତ କରାଇବା ପାଇଁ ଭାରତୀୟ ରେଲୱେ ପକ୍ଷରୁ ସାରା ଦେଶର ସାମ୍ବାଦିକଙ୍କୁ ଚେନାବ ରେଲୱେ ବ୍ରିଜକୁ ନିମନ୍ତ୍ରଣ କରାଯାଇଛି। କାଶ୍ମୀରର ଅଞ୍ଜି ବ୍ରିଜରେ ଅଛନ୍ତି ଆମ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ଏଇ କେବୁଲ ବ୍ରିଜ କର୍ତ୍ତାରରୁ ରିଆସିକୁ ସଂଯୋଗ କରୁଛି ଏବଂ ସିଧାସଳଖ ଆମେ ଆଲୋଚନା କରିବା ରାଧାମାଧବଙ୍କ ସହିତ। ରାଧାମାଧବ, ଆପଣ ଏବେ ଆଇଫିଲ୍ ଟାୱାରରେ ନାହାନ୍ତି। ଆଇଫିଲ୍ ଟାୱାର ଠାରୁ ବି ଉଚ୍ଚା ଭାରତର ରେକର୍ଡତମ ଇଏ ବ୍ରିଜ ଆମେ କହିବା ଚେନାବ ବ୍ରିଜ ପାଖରେ ଅଛନ୍ତି। କେମିତି ଆପଣ ଦେଖୁଛନ୍ତି ଏବଂ କେମିତି ସହଜରେ ସେଠାକାର ଅଞ୍ଚଳର ଲୋକମାନେ ଯୋଗାଯୋଗ କରିପାରୁଛନ୍ତି, ଯିବା ଆସିବା କରିପାରୁଛନ୍ତି?
ରଶ୍ମି, ଆମେ ବର୍ତ୍ତମାନ ଅଛୁ ଅଞ୍ଜି ବ୍ରିଜରେ। ଅଞ୍ଜି ବ୍ରିଜ, ଯେମିତି ଆପଣ ଚେନାବ ବ୍ରିଜ କଥା କହୁଥିଲେ, ଚେନାବ ବ୍ରିଜକୁ ଯିବା ପୂର୍ବରୁ ଅଞ୍ଜି ବ୍ରିଜ ଦେଇକି ଯିବାକୁ ପଡିବ। ଇଏ ମଧ୍ୟ ଭାରତୀୟ ରେଲୱେର ଏକ ବଡ ଆକର୍ଷଣ ବୋଲି କହିପାରିବା। ଇଏ ହେଉଛି ଭାରତୀୟ ରେଲୱେର ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ। ଯଦି ଆପଣ କେବେ କୋଲକାତା ଯାଇଥିବେ, ବିଦ୍ୟାସାଗର ସେତୁ ଦେଖିଥିବେ, ତା ଯେମିତି କେବୁଲରେ ସମ୍ପୂର୍ଣ୍ଣ ଝୁଲିକି ରହିଛି, ଏ ସେତୁ ସେମିତି ଦେଖନ୍ତୁ। ମୁଁ ମୋର କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି, ସେ ଆପଣଙ୍କୁ ଭଳିଆ ଦେଖେଇବେ ଯେ କେବୁଲରେ କୋଉଭଳି ଭାବେ ସମ୍ପୂର୍ଣ୍ଣ ବ୍ରିଜଟି ଝୁଲିକି ରହିଛି। ପ୍ରାୟ 96ଟି କେବୁଲରେ ଏ ବ୍ରିଜ ଝୁଲିକି ରହିଛି। ଏବଂ ଯଦି ଦେଖିବା ତାହେଲେ ଯୋଉ ହିମାଳୟ ପର୍ବତ ଶୃଙ୍ଖଳା ରହିଛି, ସେ ପର୍ବତ ଶୃଙ୍ଖଳାରେ କଟରାରୁ ରିଆସି ପର୍ଯ୍ୟନ୍ତ ସଂଯୋଗ ନଥିଲା। ମୋଟାମୋଟି କହିବାକୁ ରଶ୍ମି, ମଧ୍ୟ ଯଦି ଆପଣଙ୍କୁ ବୁଝିବାକୁ ଚାହିଁବି, କାଶ୍ମୀରକୁ ରେଲୱେ ଲିଙ୍କ ହିଁ ନଥିଲା। କେବଳ ଆପଣ ସଡ଼କ ପଥରେ ପୂର୍ବରୁ ଯାଇପାରୁଥିଲେ, ତା ବି ଶୀତ ଦିନେ ବରଫ ପଡ଼ିଲେ, ଭୂସ୍ଖଳନ ହେଲେ ବନ୍ଦ ରହୁଥିଲା। ତ ପୁରା ଭାରତକୁ କାଶ୍ମୀର ସାଙ୍ଗେ ଯୋଡ଼ିବାକୁ ଏଇ ଯୋଉ USBRL, Udhampur Srinagar Baramulla link project, ଏହା ଆରମ୍ଭ ହେଲା, ଯାହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆଯାଇଛି। 2002ରୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଯାଇଛି ଏବଂ ବର୍ତ୍ତମାନ ଏ ପ୍ରକଳ୍ପ ପ୍ରାୟତଃ ସରିବା ଉପରେ। ତା ଦେହରେ ଦୁଇଟା ସବୁଠାରୁ ବଡ ଆକର୍ଷଣ, ଗୋଟେ ହେଉଛି ଚେନାବ ବ୍ରିଜ, ଆଉ ଗୋଟେ ହେଉଛି ଅଞ୍ଜି ବ୍ରିଜ। ଚେନାବ ବ୍ରିଜ ବିଷୟରେ ଆପଣ କିଛି ସୂଚନା ଦେଇସାରିଛନ୍ତି ଏବଂ ସେଠି ପହଞ୍ଚିଲା କିଛି ସମୟ ପରେ ଆମେ ଆପଣଙ୍କୁ ଚେନାବ ବ୍ରିଜ ମଧ୍ୟ ଦେଖେଇବୁ। ବର୍ତ୍ତମାନ ଅଞ୍ଜି ବ୍ରିଜ ପୁରା ଓଡ଼ିଶାବାସୀଙ୍କ, ଆମ ଓଟିଭି ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ କୋଉଭଳି ଭାବେ ଭାରତୀୟ ରେଲୱେର ଏହା ଅନ୍ୟତମ ଆକର୍ଷଣ, ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ ବୋଲି କୁହାଯାଉଛି। ରେଲୱେ ଲାଇନ ଦେଖନ୍ତୁ ବର୍ତ୍ତମାନ କୋଉଭଳି ଭାବରେ ଇଞ୍ଜିନିୟରିଂ, କୋଉଭଳି ଇଞ୍ଜିନିୟରିଂର କମାଲ କଣ କୋଉଭଳି ଶୀର୍ଷରେ ପହଞ୍ଚିଲାଣି। ଆମ ଇଞ୍ଜିନିୟର ମାନେ, ଭାରତୀୟ ରେଲୱେର ଇଞ୍ଜିନିୟର ମାନେ କୋଉଭଳି ଭାବେ କେବୁଲରେ ଏକ ବ୍ରିଜ ତିଆରି କରିଛନ୍ତି। ତା ପୁଣି ଯଦି ଦେଖିବା ତାହେଲେ ଯୋଉ ଏଠି ପୁରା ଯୋଉ ହିମାଳୟର ପର୍ବତ ଶୃଙ୍ଖଳା ରହିଛି, ବିରାଟ ବିରାଟ ଉଚ୍ଚ ପର୍ବତ, ଏବଂ ସେଇ ପର୍ବତର ପୁରା ଯୋଉ ଘାଟି ଭିତରେ, ତୀଖ ଭିତରେ ବ୍ରିଜ ତିଆରି କରାଯାଇଛି, ଯାହା ଦେଇକି ସିଙ୍ଗଲ ଲାଇନର ଏଠି ରେଲୱେ ଚାଲିବ। ଟ୍ରାଏଲ ରନ୍ ଆରମ୍ଭ ହେଇନି ରଶ୍ମି, କିନ୍ତୁ ପ୍ରାୟତଃ ପ୍ରକଳ୍ପ କମ୍ପ୍ଲିଟ ହେଇଗଲାଣି। ଏବଂ ସବୁଠୁ ବଡ କଥା ହଉଛି ଯେ ଇଟାଲିଆନ ଇଞ୍ଜିନିୟର ମାନେ ଏହାର ଡିଜାଇନ କରିଛନ୍ତି, କିନ୍ତୁ କୋଙ୍କନ ରେଲୱେ ଏବଂ ତା ସହିତ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀ ମିଶିକି ଏ ବ୍ରିଜଟି ବନେଇଛନ୍ତି। ବେଶ କଷ୍ଟସାଧ୍ୟ ଥିଲା ଏବଂ ଏ ବ୍ରିଜକୁ କୁହାଯାଉଛି ଯେ ପାଖାପାଖି ଯେହେତୁ ପବନ ଏଠି ବହୁତ ଜୋରରେ ହୁଏ ଏବଂ ତା ସହିତ ଭୂମିକମ୍ପର ମଧ୍ୟ ଆଶଙ୍କା ଥାଏ, ଏସବୁକୁ ଦେଖିକି ଭୂମିକମ୍ପ ନିରୋଧୀ ପବନ କେମିତି ଏକୁ ୱିଥଷ୍ଟାଣ୍ଡ କରିପାରିବ, 266 କିଲୋମିଟର ପର ଆୱାର ପବନ ହେଲେ ମଧ୍ୟ କିନ୍ତୁ ୱିଥଷ୍ଟାଣ୍ଡ କରିପାରିବ, ସମ୍ଭାଳି ପାରିବ, ଏ ବ୍ରିଜ ତିଆରି କରାଯାଇଛି। ସିଙ୍ଗଲ ଲେନ୍ର ବ୍ରିଜ, ଏଠି ଟ୍ରେନ୍ 100 କିଲୋମିଟର ପର ସ୍ପିଡରେ ଯାଇପାରିବ। ଅର୍ଥାତ୍ ଏଇ ବ୍ରିଜ ସଂଯୋଗ କରୁଛି ଚେନାବ ଦେଇକି ଆଗକୁ ଏବଂ ଯଦି ଦେଖିବା ତାହେଲେ ରିଆସିରୁ କଟରା ପର୍ଯ୍ୟନ୍ତ। ଓଡ଼ିଶାରୁ ତ ଅନେକ ଲୋକ କଟରା ଆସନ୍ତି ଯେତେବେଳେ କି ମାତା ବୈଷ୍ଣୋ ଦେବୀଙ୍କ ଦର୍ଶନ ପାଇଁ କି କଟରା ସେଥିପାଇଁ ଫେମସ, କିନ୍ତୁ ତାର ଆଗକୁ ଯିବା ପାଇଁ କି ରେଲ ଲାଇନ ଏଇ ଅଞ୍ଚଳ କିଛି ବି ନଥିଲା। ଏବଂ ଏଇଭଳି ଭାବେ ଏଇ ଦୁଇଟି ଯୋଉ ବଡ ଆକର୍ଷଣ, ବିରାଟ ବଡ ପ୍ରୋଜେକ୍ଟ ଯାହା ମୋଦି ସରକାରଙ୍କର ବୋଲି କୁହାଯାଉଛି, ଗୋଟେ ଅଞ୍ଜି ବ୍ରିଜ, ଗୋଟେ ହେଉଛି ଚେନାବ ବ୍ରିଜ। ମୁଁ ମୋର କ୍ୟାମେରା ସହଯୋଗୀ ଅବ୍ଦୁଲ କହିବି ଯେ ଦେଖେଇବେ କୋଉଭଳି ଭାବେ ଏଠି ଯୋଉ ଭୌଗୋଳିକ ସ୍ଥିତି ରହିଛି। ଭୌଗୋଳିକ ସ୍ଥିତି ଏତେ କଷ୍ଟସାଧ୍ୟ ଯେ ଆପଣଙ୍କୁ ଏଠି କୌଣସି ପ୍ରୋଜେକ୍ଟ କରିବା, ରେଲୱେ ପ୍ରୋଜେକ୍ଟ କରିବା, ରେଲୱେ ବ୍ରିଜ ବନେଇବା ବେଶ କଷ୍ଟକର ଥିଲା। ଏବଂ ଦେଖନ୍ତୁ କୋଉଭଳି ଭାବେ ପୁରା ଯୋଉ ଏଠି ଦୁଇ ପାହାଡ ମଧ୍ୟରେ ଖାତ ରହିଛି। ତ ଦେଖିବା ତାହେଲେ ରିଭର ବେଡ୍ ତଳେ ଏକ ନଈ ବହି ଯାଉଛି, ସେଠୁ ଦେଖିବା ପାହାଡ ଯୋଉ ବ୍ରିଜର ଉଚ୍ଚତା 331 ମିଟର, 331 ମିଟରର ଉଚ୍ଚତାରେ ପୁରା ଯୋଉ ରହିବା ଦେଖିବା ତାହେଲେ ଏଇ ଯୋଉ ବ୍ରିଜ ଆମେ ଉପରେ ଠିଆ ହେଇଛୁ। ଏବଂ ଯଦି ଦେଖିବା ତାହେଲେ ଏଇ ଯୋଉ ପୁରା ଯୋଉ ଖମ୍ବ ଦେଖୁଛନ୍ତି, ଏ ଯୋଉ ସବୁଠାରୁ ବଡ ଖମ୍ବ ଯୋଉଥିରେ କି 96ଟି କେବୁଲ ଝୁଲିକି ରହିଛି ରଶ୍ମି, ଉଭୟ ପଟେ 96ଟି କେବୁଲ ଯାହା ସମ୍ଭାଳିଛି ପୁରା ବ୍ରିଜକୁ। ଏବଂ ତଳେ କୌଣସି ପିଲାର ନାହିଁ, ଏ ଗୋଟିଏ ମେନ୍ ପିଲାର ଯାହାକି ରିଭର ବେଡରୁ ବା ଦେଖିବା ପୁରା ଯୋଉ ଖାତ ରହିଛି ଦୁଇ ପାହାଡ ମଧ୍ୟରେ, ତ ସେଇଠୁ ପୁରା ଉପର ପର୍ଯ୍ୟନ୍ତ 331 ମିଟର, ତଳେ ପିଲାର ବନାଯାଇଛି 20 ମିଟର ଚଉଡ଼ାର ଖମ୍ବ, ସେ ଖମ୍ବ ଉପରେ ମେନ୍ ପିଲାର ତିଆରି କରାଯାଇଛି। ଏବଂ ଏଇ ଯୋଉ ମେନ୍ ଗୋଟିଏ ପିଲାରେ ହିଁ ଦୁଇ ପଟ ଯାକ କେବୁଲ ସମ୍ଭାଳିକି ଅଛି। ଏ ପୁରା ବ୍ରିଜ ସେଭଳି ଭାବେ ତିଆରି କରାଯାଇଛି। ଏବଂ ବ୍ରିଜର ଦେଖିବା ତାହେଲେ ଏତେ ଶକ୍ତ ବନାଯାଇଛି ଯେ 120 ବର୍ଷ ପର୍ଯ୍ୟନ୍ତ ଏ ବ୍ରିଜ ଯେମିତି ସମ୍ଭାଳି ପାରିବ। ଏବଂ ଏହା ଏକ ମେନ୍ ସଂଯୋଗ ଦେଖିବା ତାହେଲେ ଉଭୟ କଟରାକୁ ଏବଂ ରିଆସିକୁ। ଆମେ ଏଠି ଯୋଉ ଇଞ୍ଜିନିୟର ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା, ଯିଏକି ଡେପୁଟି ଚିଫ ଇଞ୍ଜିନିୟର ଅଛନ୍ତି କୋଙ୍କଣ ରେଲୱେର ସୁଜୟ କୁମାର, ତାଙ୍କୁ ପଚାରି ବୁଝିବା, ଯିଏ ଆମକୁ କିଛି ସମୟ ତଳୁ ମଧ୍ୟ ବ୍ରିଫ କରୁଥିଲେ। सुजय कुमार ଅଛନ୍ତି। सुजय कुमार जी, स्वागत है आपका ओटीवी में। थोड़ा बताइए इस ब्रिज के बारे में, कैसा ये डिफिकल्ट था यहाँ पे ब्रिज बनाना और ये ब्रिज कितना इंपॉर्टेंट है भारतीय रेल के लिए?
ये ब्रिज बहुत इम्पोर्टेंट है। ये हमारा इंडिया का फर्स्ट रेलवे केबल स्टे ब्रिज है और हम लोगों ने बहुत मेहनत से इसको बनाया है और हम उम्मीद करते हैं कि हम कश्मीर से कन्याकुमारी जोड़ने में एक बहुत बड़ा योगदान दें।
और ये पूरा हमारे भारत के यहीं से इंजीनियर वर्कर भी यहीं से सारा मतलब पूरा जी।
हम लोग सब इंडियंस मिलकर इसको बनाया है, तो एक गर्व की बात है और एक चैलेंजिंग और बहुत टेक्निकल ब्रिज था। हमारे पूरे कोंकण रेलवे, नॉर्दर्न रेलवे, हमारी एजेंसीज ने मिलकर इसको बहुत अच्छी तरह बनाया है। एक बहुत सुंदर सा ब्रिज बनाया है।
ये 4 साल लगे आपको ब्रिज बनाने में, इसमें क्या सारी दिक्कतें आई?
दिक्कत ये टेक्निकल ब्रिज है, इसके एस्पेक्ट, हर एस्पेक्ट को एक एक सेगमेंट के लॉन्चिंग में हम लोगों ने हर डिजाइन पैरामीटर को फॉलो किया और इस तरह से हमारा ब्रिज बना है।
और दो चार बातें अगर मेन फीचर के बारे में पूछूं आपसे तो क्या बताएंगे? पूरा लंबा कितना है और केबल कितना है और कितना स्टैंड कर सकते?
हमारा जो ब्रिज है वो 473 मीटर का है और एक 96 नंबर केबल पे टिका हुआ है और जो मैक्सिमम केबल है जिसका लेंथ है वो 295 मीटर है और मिनिमम जो है वो 81 मीटर है। और अगर इसके केबल का स्ट्रैंड की डिस्टेंस मानेंगे तो यहाँ से जम्मू से लेकर के दिल्ली के बराबर होगा, 653 किलोमीटर लगा है। और इसके केबल्स में 3 लेयर कोरोजन प्रोटेक्शन है, एसटी वायर्स है और इसमें जिंक कोटेड है, वैक्स फिलिंग है और पीयूसी फिलिंग है। इसलिए ये कोरोजन प्रोटेक्शन है कि ब्रिज अच्छा है।
क्योंकि ये हिमालयन माउंटेन जैसे यहाँ हवा तेज चलती है तो ये सेस्मिक प्रोटेक्शन है उसका और विंड स्पीड भी विथस्टैंड कर सकती है।
ये 213 kmph के विंड स्पीड पे डिजाइन है और ये बहुत स्टेबल ब्रिज है। इसके लिए एरोडायनेमिक स्ट्रक्चर भी लगाए हैं हम लोगों ने। ब्रिज का हर एस्पेक्ट, टेक्निकल एस्पेक्ट को छुआ गया है सेफ्टी पर्पज से।
आखिरी बात बता दीजिए, आप खुद को बहुत खुशी लग रहा आपका कि भारत का पहला केबल स्टेड ब्रिज प्रोजेक्ट में आप शामिल हैं। मुझे ये बताइए कि दुनिया में बहुत कम देशों में ऐसा केबल स्टेड ब्रिज है, भारत का ये रेलवे का, इंडियन रेलवे का पहला केबल स्टेड ब्रिज है।
बाहर कितना है ज़्यादा आइडिया नहीं है, लेकिन हमारा ये पहला है रेलवे का और बहुत खुशी की बात है। हमारे जो इंजीनियर्स इसमें शामिल है, बहुत गौरवान्वित महसूस कर रहे हैं।
तो ये जल्दी ही शुरू होने वाली है, मतलब ट्रायल रन जल्दी शुरू होने वाली है?
इसके बारे में कुछ आइडिया नहीं है, हम लोग काम कर रहे हैं, वो जल्दी कंप्लीट होगा।
लेकिन ब्रिज अभी कंप्लीट है?
ब्रिज ऑलमोस्ट कंप्लीट है।
Thank you Sujay Kumar ji. ତ ସୁଜୟ କୁମାର ଥିଲେ, ଯିଏକି ଡେପୁଟି ଚିଫ୍ ଇଞ୍ଜିନିୟର ଥିଲେ କୋଙ୍କଣ ରେଲୱେର। କୋଙ୍କଣ ରେଲୱେ ପୁରା ସୁପରଭାଇଜ କରୁଛି ଏ କାମକୁ ଏବଂ ଯାହା ଯେମିତି କହୁଥିଲେ, ଯାହା ସୂଚନା ଆମକୁ ମିଳୁଛି ଯେ ହୁଏତ ଯଦି ସବୁ ଅନୁମତି ମିଳିଲା, ହୁଏତ ଆଗାମୀ ଜାନୁଆରୀ 5 ତାରିଖରେ ପ୍ରଥମ ଟ୍ରାଏଲ ରନ୍ ଏଇ ରେଲୱେ ରୁଟ୍ରେ ହବ ଏବଂ ଯାହା
ରାଧାମାଧବ, ଅଞ୍ଜି ବ୍ରିଜ କଥା ଯଦି ଆମେ କହିବା, ତାହେଲେ ପ୍ରଥମେ ଯେତେବେଳେ ଇଏ ପ୍ରପୋଜାଲ ଆସିଲା, କୁହାଯାଉଛି କି ଆର୍ଚ ବ୍ରିଜ କରିବା ପାଇଁ ପ୍ରପୋଜାଲ ଆସିଲା, ଯେମିତିକି ଚେନାବ ବ୍ରିଜ ହୋଇଛି, ଖାସ କରି କଂକ୍ରିଟ, ଷ୍ଟୋନ, ଆଇରନ୍, ଷ୍ଟିଲ୍ ଏସବୁ ଦ୍ୱାରା ତାକୁ ନିର୍ମାଣ କରାଯାଇଛି ଗୋଟେ ଆର୍ଚ ସେପ୍ରେ।
ସିଙ୍ଗଲ ଲାଇନ ରହିଛି ରେଲୱେର।
ସେଇଭଳି ପ୍ରପୋଜାଲ ଆସିଥିଲା ଅଞ୍ଜି ବ୍ରିଜ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ରିଜେକ୍ଟ କରାଯାଇଥିଲା ଏବଂ କେବୁଲ ବ୍ରିଜର ପ୍ରପୋଜାଲ ଆସିବା ପରେ ୟାକୁ ଆକ୍ସେପ୍ଟ କରାଗଲା। ଇଏ ଭୌଗୋଳିକ ସ୍ଥିତିକୁ ଦେଖି ହିଁ ଏଭଳି ଏକ ନିଷ୍ପତ୍ତି ନିଆଗଲା।
ରଶ୍ମି, ହଁ, ରାଇଟ୍। ରଶ୍ମି ବହୁତ ଭଲ ପ୍ରଶ୍ନ ପଚାରିଲେ। ଏ ପ୍ରଶ୍ନ ମୋ ମନରେ ଆସିଥିଲା ଯେତେବେଳେ କି ଆମେ କିଛି ସମୟ ତଳେ ଏଠି ପହଞ୍ଚିଲୁ ଏବଂ ଏଠି ଥଣ୍ଡା ବହୁତ, ଯେହେତୁ ହିମାଳୟର ପର୍ବତ ଶୃଙ୍ଖଳା ଭିତରେ ଅଛି। ଯଦିଓ ଏଠି ବରଫପାତ ଏବେ ହେଇନି, ହୁଏତ ଆଗକୁ ହେଇପାରେ। ଆଗକୁ ଆମେ ଚେନାବ ଗଲେ ମଧ୍ୟ ସେଭଳି ଦୃଶ୍ୟ ଦେଖିବାକୁ ପାଉ। କିନ୍ତୁ ମୋ ମନରେ ମଧ୍ୟ ପ୍ରଶ୍ନ ଆସିଥିଲା, ମୁଁ ମଧ୍ୟ ଏଠି ଇଞ୍ଜିନିୟର ମାନଙ୍କୁ ପଚାରିଥିଲି ଯେ କେବୁଲ ଷ୍ଟେଡ୍ ବ୍ରିଜ କାହିଁକି, କେବୁଲ ବ୍ରିଜ କାହିଁକି? ଆପଣ ଏଠି ନର୍ମାଲ ବ୍ରିଜ ବନେଇ ପାରିଥାନ୍ତେ ବା ଆର୍କ ବ୍ରିଜ ଯେମିତି ଆପଣ କହୁଛନ୍ତି ଚେନାବ ଭଳିଆ ତାକୁ ମଧ୍ୟ ବନେଇ ପାରିଥାନ୍ତେ। କିନ୍ତୁ ତାଙ୍କର ପ୍ରଶ୍ନ ଉତ୍ତର ଥିଲା ଯେ ଦେଖନ୍ତୁ ଆଜ୍ଞା, ଟୋଟାଲ ବ୍ରିଜର ଲେନ୍ଥ ହେଉଛି 750 ମିଟର ଏବଂ 473 ମିଟର ହେଉଛି କେବଳ ଏଇ ଯୋଉ କେବୁଲ ପୁରା ଯୋଉ ସମ୍ଭାଳିକି ଅଛି। ଏତେ କମ ସ୍ପେସରେ ଆମକୁ ଆର୍କ ବ୍ରିଜ ବା ଅନ୍ୟ କୌଣସି ବ୍ରିଜ ବନେଇବା ସମ୍ଭବ ନଥିଲା ଏବଂ ସେଇଥିପାଇଁ ହୁଏତ ଭାରତ ଇଂରେଜ ଅମଳରୁ ଭାରତ ରେଲୱେ ଚାଲିଲାଣି, କିନ୍ତୁ ବୋଧହୁଏ ସେତେବେଳେ ଠାରୁ ଏବେ ପର୍ଯ୍ୟନ୍ତ କୌଣସି ଇଞ୍ଜିନିୟରିଂ ବିଦ୍ୟା ଆସିନଥିଲା ଯେ ଏଭଳି ଡିଫିକଲ୍ଟ, ଏତେ କଷ୍ଟସାଧ୍ୟ ଭୌଗୋଳିକ ସ୍ଥିତିରେ ଏତେ ଉଚ୍ଚା ଉଚ୍ଚ ପର୍ବତ ଶୃଙ୍ଖଳା ରହିଛି ହିମାଳୟର ପର୍ବତ ଶୃଙ୍ଖଳା ଭିତରେ ଏବଂ ଏଠି ଯୋଉଭଳି ଭାବେ ବର୍ଷର ବିଭିନ୍ନ ସମୟରେ ପାଗର ଆପଣ ଅତି କଷ୍ଟଦାୟକ ପାଣିପାଗ ଏଠି ଦେଖିବାକୁ ପାଉଥିବେ, ତ ସେଭଳି ସମୟରେ ଆପଣ ଏଠି କୋଉ ଭଳି ବ୍ରିଜ ବନେଇ ପାରିବେ, ତା ମଧ୍ୟ ସମ୍ଭବ ହେଇପାରୁନଥିଲା ବୋଲି ଏଠି ରେଲ ଲିଙ୍କ ହେଇପାରୁନଥିଲା, ରେଳ ସଂଯୋଗ ହେଇପାରୁନଥିଲା। ସାଧାରଣ ଯାତ୍ରୀମାନଙ୍କ ପାଇଁ, ସେନା ପାଇଁ କି ବେଶ ଗୁରୁତ୍ୱପୂର୍ଣ୍ଣ, ଆର୍ମିର ମୁଭମେଣ୍ଟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ସେନା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏତେ ବର୍ଷ ଧରିକି ଦେଶ ସ୍ୱାଧୀନ ପରେ ମଧ୍ୟ ବ୍ରିଜ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଅଞ୍ଜି ବ୍ରିଜ କମ୍ପ୍ଲିଟ ରେଡି ହେଇସାରିଛି। ଆଉ କିଛି ଦିନ ପରେ ହୁଏତ ଜାନୁଆରୀ 5ରେ ଟ୍ରାଏଲ ରନ୍ ହେଇପାରେ। ତାପରେ ଦେଶ ସହିତ ଏ ପୁରା ଅଞ୍ଚଳ ସଂଯୋଗ ହବ କଟ୍ରାରୁ ରିଆସି ପର୍ଯ୍ୟନ୍ତ ଏବଂ ରିଆସିରୁ ରାମବାନ ଯେତେବେଳେ ଲୋକମାନେ ଯିବେ, ସେତେବେଳେ ଆପଣ ଚେନାବ ବ୍ରିଜ, ପୃଥିବୀର ସବୁଠାରୁ ଉଚ୍ଚତମ ରେଲ ବ୍ରିଜ ଦେଖିବାକୁ ପାଇବେ। ତା ପୂର୍ବରୁ ଅଞ୍ଜି ବ୍ରିଜ ମଧ୍ୟ ଅନ୍ୟତମ ଆକର୍ଷଣ। ଭାରତର ଇଞ୍ଜିନିୟର ମାନଙ୍କର କମାଲ କୋଉ ଭଳି ଭାବେ ଶୀର୍ଷରେ ପହଞ୍ଚିଲାଣି। ଇଟାଲିଆନ ଏକ ଏଜେନ୍ସି ଏକ ଡିଜାଇନ ଦେଇଛି ନିଶ୍ଚିତ ଭାବରେ, କିନ୍ତୁ କୋଙ୍କଣ ରେଲୱେର ଇଞ୍ଜିନିୟର ମାନେ, କୋଙ୍କଣ ରେଲ କର୍ପୋରେସନ ଇଞ୍ଜିନିୟର ମାନେ ବନାଉଛନ୍ତି ଏବଂ ଏକ ପ୍ରାଇଭେଟ ସଂସ୍ଥା ମଧ୍ୟ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀ ସହଯୋଗ କରୁଛନ୍ତି। କିନ୍ତୁ ଆମର ଭାରତର ଇଞ୍ଜିନିୟର ମାନେ ବିଭିନ୍ନ ରାଜ୍ୟରୁ ଆସିକି ୱାର୍କର ମାନେ କାମ କରୁଛନ୍ତି, ସେଇମାନେ ଏଇ କଷ୍ଟଦାୟକ ଭୌଗୋଳିକ ସ୍ଥିତି ଭିତରେ ଏ ବ୍ରିଜକୁ ବନେଇଛନ୍ତି। ଦେଖନ୍ତୁ କୋଉଭଳି ଭାବେ ଭୌଗୋଳିକ ସ୍ଥିତି ରହିଛି, ପାକିସ୍ତାନର ସୀମା ଏଠୁ ଅନତି ଦୂରରେ, ତ ସେ ଦୃଷ୍ଟିରୁ ସୁରକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ଲାଷ୍ଟ ପ୍ରୁଫ ରହିଛି ଏ ବ୍ରିଜ, କୌଣସି ପ୍ରକାର ବିସ୍ଫୋରଣ ମଧ୍ୟ ସହିପାରିବ, ଭୂମିକମ୍ପ ସହିପାରିବ, 266 କିଲୋମିଟର ପାୱାରର ପବନ ବି ସହିପାରିବ। ତ ସେଇ ଦୃଷ୍ଟିରୁ ସେସ୍ମିକ ପ୍ରୁଫ ଏବଂ ଅନ୍ୟ ବ୍ଲାଷ୍ଟ ପ୍ରୁଫ ମଧ୍ୟ ଏଇ ବ୍ରିଜ, ଯେମିତିକି ଚେନାବ ବ୍ରିଜ। ତ ଅଞ୍ଜି ବ୍ରିଜ ଦେଖନ୍ତୁ କୋଉଭଳି ଭାବେ ବ୍ରିଜରେ କେବଳ କେବୁଲରେ ଝୁଲିକି ରହିଛି, ଯାହାକି ସଂଯୋଗ କରୁଛି କଟ୍ରାରୁ ରିଆସି ପର୍ଯ୍ୟନ୍ତ ଏବଂ ଖୁବ ଶୀଘ୍ର ଏଠି ମଧ୍ୟ ଟ୍ରେନ ଦୌଡ଼ିବ ଏବଂ ଇଲେକ୍ଟ୍ରିଫିକେସନ କାମ ସରିଲାଣି। ଦେଖନ୍ତୁ, ଇଲେକ୍ଟ୍ରିଫିକେସନ କାମ ପ୍ରାୟତଃ ସରିଗଲାଣି ଏବଂ ଯଦି ନର୍ଦର୍ନ ରେଲୱେ ର ଅନୁମତି ମିଳେ, ତାହେଲେ ହୁଏତ ଜାନୁଆରୀ 5ରୁ ଏଠି ଫାର୍ଷ୍ଟ ଟ୍ରାଏଲ ରନ୍ ହବ, ଯାହା ଆମକୁ ଇଞ୍ଜିନିୟର ମଧ୍ୟ ସୂଚନା ଦଉଥିଲେ। ଏବଂ ପୁରା ଏଇ ଯୋଉ ଅଞ୍ଚଳ ବେଶ ଗୁରୁତ୍ୱ ବହନ କରୁଛି କାଶ୍ମୀର ଉପତ୍ୟକାକୁ ଭାରତ ସହିତ ଯୋଡ଼ିବା ପାଇଁ। ଅର୍ଥାତ୍ ଯଦି ଏଇ ଯୋଉ ମୁଁ ଆପଣଙ୍କୁ କହୁଥିଲି ଉଧମପୁର ଶ୍ରୀନଗର ବାରାମୁଲା ରେଲ ଲିଙ୍କ କମ୍ପ୍ଲିଟ ହେଇଯାଏ ରଶ୍ମି, ତାହେଲେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଇଣ୍ଡିଆନ ରେଲୱେ କମ୍ପ୍ଲିଟ ହେଇଯିବ। ପୂର୍ବରୁ ତାହା କେବଳ ଆପଣ ଜମ୍ମୁ ଯାଏଁ ଆସିପାରୁଥିଲେ, ଜମ୍ମୁରୁ ଆଗକୁ କାଶ୍ମୀର ଉପତ୍ୟକାକୁ ଟ୍ରେନ ସଂଯୋଗ ନଥିଲା। ତ ସେ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଯଦି ଏଇ ଉଧମପୁର ଶ୍ରୀନଗର ବାରାମୁଲା ରେଲ ଲିଙ୍କ, ଯାହାକୁ ଏକ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆଯାଇଛି, ତାହା ଯଦି କମ୍ପ୍ଲିଟ୍ ହେଇଯାଉଛି, ଏଇ ଅଞ୍ଜି ବ୍ରିଜ ଏବଂ ଚେନାବ ବ୍ରିଜ କମ୍ପ୍ଲିଟ୍ ହେଇଗଲା ପରେ ତାହେଲେ ସହିତ ପୁରା କାଶ୍ମୀରରୁ କନ୍ୟାକୁମାରୀ।
କେନ୍ଦ୍ର ସରକାରଙ୍କ ତରଫରୁ ରାଧାମାଧବ ଏକ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ଅଛି ଯେ ଯେମିତି ହେଲେ ବି ଜମ୍ମୁ କାଶ୍ମୀରର ପ୍ରତିଟି କୋଣ ଅନୁକୋଣକୁ କିଭଳି ଭାବରେ ଯୋଗାଯୋଗ ସୁଦୃଢ଼ ହୋଇପାରିବ, ଇଏ ନିଷ୍ପତ୍ତି କ୍ଷେତ୍ରରେ ଯେ ଦେଖିବା ଇଏ ଗୋଟେ ବଡ଼ ପଦକ୍ଷେପ। ଏବଂ ଇଏ ଆପଣ ଦେଖାଉଛନ୍ତି ଅଞ୍ଜି ବ୍ରିଜ୍ର ଦୃଶ୍ୟ, ଯାହା ପ୍ରଥମ କେବଲ ବ୍ରିଜ୍ ଇଣ୍ଡିଆନ୍ ରେଲୱେର, ଏବଂ ଇଏ ସମ୍ପୂର୍ଣ୍ଣ ସୁରକ୍ଷା କେମିତି ଆପଣ ଦେଖାଇଲେ। କିନ୍ତୁ ସମସ୍ତଙ୍କର ସେଇ ଉତ୍କଣ୍ଠା ଅଛି ଯେ ଚେନାବ ବ୍ରିଜ୍ର ବିଶେଷତ୍ୱ କ'ଣ ଏବଂ କେମିତି ଦେଖିବା ପାଇଁ ଚେନାବ ବ୍ରିଜ୍। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ନଜର ରହିବ ଆପଣ ପହଞ୍ଚିବା ପରେ ଯେ ଚେନାବ ବ୍ରିଜ୍ ବାବଦରେ କ'ଣ ଅପଡେଟ୍ କିଭଳି ଭାବରେ ଆପଣ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ରାଧାମାଧବ।